କୋରାପୁଟ ଜିଲ୍ଲା ପଦୁଗାଁ ବ୍ଲକ ନିଲାବାଡ଼ି ପଞ୍ଚାୟତ ସବଡ଼ମ ଗାଁର ଜଣେ ଅସହାୟ ଗରିବ ଆଦିବାସୀ ମହିଳା ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେ 2017 ମସିହାରୁ ପାଗଳି ଥିବାରୁ ଭତ୍ତା ପଞ୍ଚାୟତରୁ ପ୍ରତିମାସ 500 ଟଙ୍କା ଭତ୍ତା ପାଇ ଆସୁଥିଲେ। ଯେଉଁଦିନରୁ ରାଜ୍ୟ ସରକାର ଭତ୍ତା ଟଙ୍କା ବ୍ୟାଙ୍କ ମାଧ୍ୟମରେ ଯୋଗାଇବାର ବ୍ୟବସ୍ଥା ଗ୍ରହଣ କଲେ, ସେହିଦିନରୁ ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି କାମି ପିଡ଼ିକା। ସେ ଅବିବାହିତ, ଚାଲିପାରନ୍ତି ନାହିଁ ଓ ଭଲରେ କଥାବାର୍ତ୍ତା କରିପାରନ୍ତି ନାହିଁ। ଗାଁ ଲୋକେ ହିଁ ଏହି ଶଯ୍ୟାଶାୟୀ ମହିଳାଙ୍କ ସେବା ଓ ଯତ୍ନ କରିଆସୁଛନ୍ତି। ଅସହାୟ ମହିଳା ଜଣକ ନିଜର ଅଳ୍ପ ସୁସ୍ଥ ଥିବାବେଳେ ପ୍ରାୟ 7 ଥର ବ୍ୟାଙ୍କ ଓ ବ୍ଲକ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଫେରିଛନ୍ତି। ଏହାପରେ ମା ଜଣକ ଅଧିକ ଅସୁସ୍ଥ ହୋଇ ଶଯ୍ୟାରେ ପଡ଼ି ରହିଥିଲେ। ବର୍ତ୍ତମାନ ମା ଜଣକ ବିନା ମୂଲ୍ୟରେ ମିଳୁଥିବା 5 କିଲୋଗ୍ରାମ ଚାଉଳ ହିଁ ସାହା ଭରସା। ସେ ଏକ ଭଙ୍ଗା କୁଡ଼ିଆ ଭିତରେ ରହୁଥିବା ବେଳେ ଖୋଲା ଆକାଶ ଭିତରୁ ଦେଖିବାକୁ ମିଳୁଛି। ଏହି ପ୍ରକାର ଅସହାୟ ଗରିବ ମହିଳାଙ୍କୁ କିଏ କେବେ ତାଙ୍କ ପାଖରେ ପହଞ୍ଚିବ, ତାଙ୍କୁ ଭତ୍ତା ପାଇବା ବ୍ୟବସ୍ଥା କରିବେ ଅପେକ୍ଷାରେ ଗ୍ରାମବାସୀ।
ଏନ୍ଦୋର ନିଦୋର।
Kami.
Any Kami?
Pidika Kami.
Pidika Kami. କୋଉ ଗାଁ?
ହାଡ଼ମି।
ହାଡ଼ମି।
ହଁ, କେତେ ବର୍ଷ ହେଲା ପେନସନ୍ ମିଳୁନାହିଁ?
2 ବର୍ଷ।
ହଁ, 2 ବର୍ଷ ହେଲା। ଭାଇ, ତୁମ ନାଁ କି ନା ଭାଇ?
ଆଦାନା ମେଲକା ଆଜ୍ଞା।
ଆଦାନା?
ମେଲକା।
ମେଲକା। ଆଚ୍ଛା, ତୁମର ଗାଁରେ ମୁଁ ଦେଖୁଥିଲୁ ଯେ ସେ ମା ଜଣେ ପେନସନ୍ ପାଉନାହିଁ, କ'ଣ ଅସୁବିଧା ଭାଇ, ଟିକେ କହିପାରିବ?
କ'ଣ ଆଜ୍ଞା, ସେମିତି ଆଗରେ ଫାଷ୍ଟ ଏଠି ଦାଣ୍ଡରେ ଛିଡ଼ା ହେଇଥିଲା ଆଜ୍ଞା। ତାପରେ ସେ ଗାଈମାନେ ଆସିକି ଖରାବେଳେ ତ ସେ ଡୁକି ହେଇଗଲା ଆଜ୍ଞା। ରାତି ବେଳେ କରେଣ୍ଟ ବି ନାହିଁ ବୋଲି ସେ ଡୁକି ହେଇଗଲା, ଗାଈମାନେ ଉଠି ପାରିଲା ନାହିଁ। ତାପରେ ସେଟା ପାଇଁ ସେମିତିରେ ଏକା ଅସୁବିଧା ରହିଯାଇଛି ଆଜ୍ଞା। କିଛି ଚାଲୁ ପାରୁନାହିଁ କି ଉଠୁ ପାରୁନାହିଁ, ସେମିତି ଜଣେ ଏକା ରାନ୍ଧିକି ଖାଉଛି ଆଜ୍ଞା, ବାଙ୍ଗଳା ଘର ରହିକି।
କି ନା ମାର ନା?
କାମି ପିଡ଼ିକା ଆଜ୍ଞା।
କାମି ପିଡ଼ିକା। କେତେ ବର୍ଷ ହେଲା ପେନସନ୍ ପାଉନାହିଁ ସେ?
ପେନସନ୍ ପାଇ ନ କରି ଆଜ୍ଞା 2 ବର୍ଷ ହେଲାଣି ଆଜ୍ଞା।
2 ବର୍ଷ ହେଲାଣି?
ହଁ, 2 ବର୍ଷ ହେଲା ଆଜ୍ଞା।
ତାର କିଏ କିଏ ଅଛନ୍ତି?
କିଏ ନାହାନ୍ତି ଆଜ୍ଞା।
କିଏ ନାହାନ୍ତି?
କିଏ ନାହାନ୍ତି।
ଓହୋ, ହଁ, ପେନସନ୍ ଆଣିବାକୁ ଯାଉଥିଲା କି?
ଯାଉଥିଲା ଆଜ୍ଞା ଆଗରେ। ସେ ପଞ୍ଚାୟତରେ ଦେଉଥିଲା ଆଜ୍ଞା, ପଞ୍ଚାୟତ ଦେଲା ପରେ ଆଉ ମିଳୁନାହିଁ।
ଆର୍ ମିଳୁନାହିଁ?
ନାଇଁ।
ଓହୋ। ବହୁତ ଅସୁବିଧାରେ ରହୁଛି ନି?
ହଁ ଆଜ୍ଞା, ବହୁତ ଅସୁବିଧା ହେଉଛି ଆଜ୍ଞା।
ଏହାକୁ ନେଇ ନିଲାବାଡ଼ି ପଞ୍ଚାୟତର ସରପଞ୍ଚ ୱାଟାକା ଜଗାନାଙ୍କୁ ଯୋଗାଯୋଗ କରିବାରୁ ଅତିଶୀଘ୍ର ତାଙ୍କୁ ଭତ୍ତା ପାଇବା ପାଇଁ ପଦକ୍ଷେପ ନେବାକୁ ଜଣାଇଛନ୍ତି। ପଦୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।